ଦେଶରେ ଚାକିରି ପାଇଁ ବିକଳ ସ୍ଥିତି। ପଞ୍ଚମ ପାସ୍ ଗୃହରକ୍ଷୀ ପଦବୀ ପାଇଁ ପରୀକ୍ଷା, ଆଉ ପରୀକ୍ଷା ଦେଉଛନ୍ତି ଉଚ୍ଚ ଶିକ୍ଷିତ ପରୀକ୍ଷାର୍ଥୀ। 202ଟି ପଦବୀ ପାଇଁ ପରୀକ୍ଷା ଦେଇଛନ୍ତି 9000ରୁ ଅଧିକ ପରୀକ୍ଷାର୍ଥୀ। ବିଏ ପଢ଼ା ଗଦା ଗଦା ପରୀକ୍ଷାର୍ଥୀ। ସେହିଭଳି ପିଜି, ବିଏଡ୍, ବିଟେକ୍, ଏମ୍ଟେକ୍ ଭଳି ଉଚ୍ଚଶିକ୍ଷିତ ପିଲା ମଧ୍ୟ ଧାଡ଼ି ବାନ୍ଧିଛନ୍ତି ପଞ୍ଚମ ପାସ୍ ଯୋଗ୍ୟତା ଭିତ୍ତିକ ଗୃହରକ୍ଷୀ ଚାକିରି ପାଇଁ। ଏହା ଉଜାଗର କରିଛି ଦେଶରେ କିଭଳି ଚାକିରି ପାଇଁ ବିକଳ ସ୍ଥିତି ରହିଛି। ସୁନ୍ଦରଗଡ଼ରେ 202ଟି ପଦବୀ ପାଇଁ ପରୀକ୍ଷା ଦେଇଛନ୍ତି 9000ରୁ ଅଧିକ ପରୀକ୍ଷାର୍ଥୀ। ବେସରକାରୀ ଚାକିରି ମିଳୁନଥିବାରୁ ବାଧ୍ୟ ହୋଇ ଏହି ପରୀକ୍ଷା ଦେଇଥିବା ସେମାନେ କହିଛନ୍ତି। କିଛିଦିନ ତଳେ ସମ୍ବଲପୁରରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସମ୍ବଲପୁର ଏରୋଡ୍ରମ୍ ପଡ଼ିଆରେ ପରୀକ୍ଷାର୍ଥୀଙ୍କର ବେଶ୍ ଭିଡ଼ ଜମିଥିଲା। ହଜାର ହଜାର ପରୀକ୍ଷାର୍ଥୀ ଏକାଠି ହୋଇଥିଲେ, ଆଉ ପଡ଼ିଆରେ ବସି ହିଁ ପରୀକ୍ଷା ଦେଇଥିଲେ ସମସ୍ତେ।
ଚାକିରିର ଅଭାବ, କିଛି କାମ ନି ମିଲବାର, ସେଥିଲାଗି କରିବାକୁ ପଡୁଛି। ମ୍ୟାଡ଼ାମ କହିନି ଆଜ୍ଞା, କିନ୍ତୁ ବହୁତ କମ ଚାନ୍ସ ଅଛି।
ମୁଇଁ ତୁଡ଼ା ଲୋକ ଚାବରି ଗାଁ।
କେତେ ପଢିଛ?
ପିଜି ପଢିଛେ ମୁଇଁ।
ପିଜି?
Post graduate.
ଆଚ୍ଛା, ପିଜି ପଢିକରି ତମେ ହୋମ୍ ଗାର୍ଡ ଚାକିରି ଲାଗି କେନ୍ତା ପରୀକ୍ଷା ଦେଇଛ?
ନାଇଁ, ଯେ ଯେନ୍ଟା ହେଲେ ହେବା ହେଲେ ଭାବିକି କ୍ୟାରିୟର କରବାର୍ କାଜେ ପଢିଛୁ, ହେତ୍କି ମେହନତ କରିଛୁ ତ କିଛି ଆଶା ଲାଗୁଛେ ହେବା ଲେଖେ।
ଭାରତର ପ୍ରତ୍ୟେକ ଷ୍ଟେଟ୍ରେ ଦେଖିବେ ଯେ ଯେହେତୁ ବେକାରୀ ସମସ୍ୟା ବହୁତ ଜୋରରେ ବଢ଼ି ଚାଲିଛି, ଏଣୁ ଯେଉଁମାନେ କି କ୍ଲାସ୍ 10 ପାସ୍ କୁହନ୍ତୁ ବା +2 କୁହନ୍ତୁ ବା ଗ୍ରାଜୁଏସନ୍ କୁହନ୍ତୁ, ଇଭେନ୍ ତଦୁର୍ଦ୍ଧ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ବି ନେଇଛନ୍ତି ସେମିତି ପିଲା ବି ହୁଅନ୍ତୁ, ବହୁ ପରିମାଣରେ ଚାକିରି ବାକିରି ସଂସ୍ଥାନରେ ସେମାନେ ନିୟୋଜିତ ହେଇପାରିନାହାନ୍ତି। ଯେହେତୁ ବେକାର ଅଛନ୍ତି, ତ କଥା ହେଉଛି ସେମାନେ ନିଜକୁ ଟିକେ ଇନଫେରିୟର ଫିଲ୍ କରୁଛନ୍ତି। ବର୍ତ୍ତମାନ ଯଦି ହୋମ୍ ଗାର୍ଡ ଚାକିରି ଅଧିକା ସଂଖ୍ୟାରେ ବାହାରିଛି ଆମ ଷ୍ଟେଟ୍ରେ, ସୋ ନିଶ୍ଚିତ ଭାବରେ ଯଦି ଯେଉଁମାନେ ଆପ୍ଲାଏ କରୁଛନ୍ତି ଏବଂ ଯେଉଁମାନେ ଯଦି ପାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ।
ହାତରେ ମାଷ୍ଟର ଡିଗ୍ରୀ, କିନ୍ତୁ ପରୀକ୍ଷା ଦେବା ପାଇଁ ଆସିଛନ୍ତି ପଞ୍ଚମ ପାସ୍ ହୋମ୍ ଗାର୍ଡ ପଦବୀ ପାଇଁ। ନ୍ୟୁଜ୍ ରୁମ୍ରୁ ଦେବାଶିଷ ଆମ ସହିତ ରହୁଛନ୍ତି। ଦେବାଶିଷ, ଏ ଚିତ୍ର ବା ଏ ଦୃଶ୍ୟ, ଏ ତଥ୍ୟ ବର୍ଣ୍ଣନା କରୁଛି ଚାକିରି ପାଇଁ କେତେ ବିକଳିଆ ସ୍ଥିତି।
ଦେଖନ୍ତୁ ବିଭୁ, ବର୍ତ୍ତମାନ ରାଜ୍ୟରେ 25 ହୋମ୍ ଗାର୍ଡ ପଦବୀ ବାହାରିଥିଲା। 30ଟା ଜିଲ୍ଲାରେ ଏହି ପରୀକ୍ଷା ହେଉଛି। ଅଧିକାଂଶ ଜିଲ୍ଲାରେ ପରୀକ୍ଷା ହୋଇ ନିଯୁକ୍ତି ସରିସାରିଛି ଏବଂ ଏବେ ରିସେଣ୍ଟଲି ସମ୍ବଲପୁର ଜିଲ୍ଲାରେ ତାର ଯେଉଁ ଜମଦରାପାଲି ଏରୋଡ୍ରମ୍ ପଡ଼ିଆ ଅଛି, ସେଇଠି ନିଯୁକ୍ତି ପାଇଁ ବାହାରିଥିଲା। ସେ ମାତ୍ର 200 ପଦବୀ ପାଇଁ ଯେତେବେଳେ ସେଠି ବାହାରିଥିଲା, ସେ ପାଖାପାଖି 8000 ପିଲା ପରୀକ୍ଷା ଦେବା ପାଇଁ ଆସିଥିଲେ। ଆଉ ଏ 8000 ପିଲା ଯେଉଁମାନେ ଆସିଥିଲେ ସମସ୍ତେ ଉଚ୍ଚ ଶିକ୍ଷିତ। କିଏ ଏମ୍ଟେକ୍ କରିଛନ୍ତି, କିଏ ବିଟେକ୍ କରିଛନ୍ତି, କିଏ MBA କରିଛନ୍ତି। ମାନେ ପ୍ରତ୍ୟେକ ପିଲା ଡିଗ୍ରୀ ଯେଉଁ ରହିଛି ବିଏରୁ ଉପରକୁ ପ୍ରାୟ ସମସ୍ତଙ୍କୁ ଆସିଛି। ଏଇ ଚାକିରିଟି ମୁଁ ପ୍ରଥମରୁ କହି ରଖୁଛି, ଏଇ ଚାକିରିଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସ୍ଥାୟୀ ନିଯୁକ୍ତି ଚାକିରି। ଏଥିରେ ଦୈନିକ ମଜୁରୀ ହିସାବରେ ମାତ୍ର 623 ଟଙ୍କା ଲେଖାଏଁ ଦିଆଯାଏ ଏବଂ ସେଥିରେ କୌଣସି ପ୍ରକାର ଛୁଟି ନଥାଏ କିମ୍ବା କୌଣସି ପ୍ରକାର ଅଦର ଆଲାଉନ୍ସେସ୍ ନଥାଏ। ଯଦି ଜଣେ ମାସ 30 ଦିନ ଯାକ କାମ କରୁଛି, ତାହେଲେ ସେ 18ରୁ 19 ହଜାର ଟଙ୍କା ପାଇବ, ନଚେତ୍ ଦରମା ଏଥିରେ ମଧ୍ୟ ଯେଉଁଦିନ ଛୁଟି ନେଉଛି ସେଦିନ ମଧ୍ୟ ପାଇବନି। 8 ଘଣ୍ଟାର ଏଇ ଚାକିରି, କିନ୍ତୁ ନିଜ ଜିଲ୍ଲାରେ ଯେହେତୁ ଚାକିରିଟି ମିଳୁଛି, ତ ଯେଉଁମାନେ ଉଚ୍ଚଶିକ୍ଷିତ ରହୁଛନ୍ତି ତ ସେମାନେ ନିଜ ଜିଲ୍ଲାରେ ନିଜ ଘର ପାଖରେ ରହି କାମ କରିବା ପାଇଁ ଗୋଟେ ପ୍ରକାର ଏଇଥିରେ ନିଯୁକ୍ତି ପାଉଛନ୍ତି ଏବଂ ନିଯୁକ୍ତି ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଚାକିରିର ବର୍ତ୍ତମାନ ଗୋଟେ ସଙ୍କଟ ଦେଖାଦେଇଛି। ସାରା ଦେଶ କଥା କହିବା ଯଦି, ବର୍ତ୍ତମାନ ଏଇ ଯେଉଁ ଜମଦରାପଲ୍ଲୀ ଏରୋଡ୍ରମ୍ ପଡ଼ିଆରେ ଯେଉଁ ଭିଡ଼ିଓଟି ଉତ୍ତୋଳନ କରାଯାଇଛି, ଡ୍ରୋନ୍ ସଟ୍ ନିଆଯାଇଥିଲା, ତାକୁ ଆମେ ଦେଖିବା ଯଦି ଟ୍ୱିଟରଠୁ ଆରମ୍ଭ କରିକି ୟୁଟ୍ୟୁବ୍ ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ଏଇଟା ବର୍ତ୍ତମାନ ପ୍ରସାରିତ ହେଉଛି ଏବଂ ଏହାକୁ ନେଇ ମଧ୍ୟ ଅନେକ ଟ୍ରୋଲ୍ ମଧ୍ୟ ହେବା ଦେଖିବାକୁ ମିଳୁଛି। କାହିଁକି ନା ଯେତେବେଳେ ମାତ୍ର ପଞ୍ଚମ ପାସ୍ ରହିଛି ଏଇ ଚାକିରିର ଯୋଗ୍ୟତା, ପଞ୍ଚମ ପାସ୍ କରିଥିବା ଜଣେ ଆଶାୟୀ ଏଇ ଚାକିରି ପାଇଁ ଆବେଦନ କରିପାରିବେ। କିନ୍ତୁ ଏଥିରେ ଯେହେତୁ ହାଇଲି କ୍ୱାଲିଫାଏଡ୍ ପିଲାମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି ଏବଂ ମାତ୍ର ଦରମା ବି ସେମିତି କୌଣସି ଆଖି ଦୃଶିଆ ଅଧିକ ନୁହେଁ ଏବଂ ଚାକିରିର ସ୍ଥାୟିତ୍ୱ ମଧ୍ୟ ସେମିତି କିଛି ନାହିଁ, ତ ତାପରେ ତା ସତ୍ତ୍ୱେ ମଧ୍ୟ ଏ ଚାକିରି ପାଇଁ ଆବେଦନକାରୀଙ୍କ ସଂଖ୍ୟା ବଢ଼ୁଛି। ଆପଣ ପୂର୍ବରୁ ଦେଖିବେ, ସୁବର୍ଣ୍ଣପୁର ଜିଲ୍ଲାରେ ଯେତେବେଳେ ପରୀକ୍ଷା ହୋଇଥିଲା ସେତେବେଳେ ମଧ୍ୟ ସେମିତି ହଜାର ହଜାର ସଂଖ୍ୟାରେ ପିଲାମାନେ ଆବେଦନ କରିଥିଲେ। ଯଦି ଆମେ ଖୋର୍ଦ୍ଧା ଜିଲ୍ଲା କଥା କହିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ମାତ୍ର 623 ପୋଷ୍ଟ ବାହାରିଥିଲା। 623 ପୋଷ୍ଟ ପାଇଁ ମଧ୍ୟ 4000ରୁ ଅଧିକ ପିଲା ଆବେଦନ କରିଥିଲେ। ତ ଏମିତି ପ୍ରତ୍ୟେକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ପିଲାମାନେ ଆବେଦନ କରୁଛନ୍ତି। ଏ ଯେଉଁ ଚାକିରି ରହିଛି, ୟାର ଗୋଟିଏ ପ୍ଲସ୍ ପଏଣ୍ଟ ଯଦି ଆମେ କହିବା, ଯେତେବେଳେ ଏମାନେ 3 ବର୍ଷ ଧରି କାମ କରୁଛନ୍ତି ହୋମ୍ ଗାର୍ଡ ଭାବରେ, ତେବେ ଯେତେବେଳେ ପରବର୍ତ୍ତୀ ସମୟରେ କନଷ୍ଟେବଳ ଏବଂ ସବ୍ ଇନ୍ସପେକ୍ଟର ପଦବୀ ସୃଷ୍ଟି ହେଉଛି ପୁଲିସ ବିଭାଗର।
ବିଲକୁଲ। ଏବଂ ସାମାନ୍ୟ ସରକାରୀ ଚାକିରି ଖଣ୍ଡେ ପାଇଁ ବା ସେ ଯେଉଁ ପଦବୀ ହୋଇଥାଉ ନା କାହିଁକି ତାକୁ ପରବା ନାହିଁ ଏବଂ ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀ ମଧ୍ୟ ଧାଇ ଆସୁଛନ୍ତି ଏହି ପରୀକ୍ଷା ଦେବା ପାଇଁ, ଯାହା ନିଶ୍ଚୟ ଆଶ୍ଚର୍ଯ୍ୟଜନକ।